ବହୁଚର୍ଚ୍ଚିତ ମୁରାରୀ ତନ୍ତ୍ୟ ହତ୍ୟା ଘଟଣାର ପର୍ଦାଫାଶ ହୋଇଛି। ଘଟଣାର 2 ଦିନ ମଧ୍ୟରେ ଆସାମୀମାନଙ୍କୁ ଧରି କୋର୍ଟ ଚାଲାଣ କରିଛି ସୁନ୍ଦରଗଡ଼ ପୋଲିସ। ତେବେ ଗତ ଶୁକ୍ରବାର ଦିନ ହୋଇଥିବା ଜଣେ ଜମି ବ୍ୟବସାୟୀ ମୁରାରୀ ତନ୍ତ୍ୟ ହତ୍ୟା ଘଟଣାର ପର୍ଦାଫାଶ କରିଛି ସୁନ୍ଦରଗଡ଼ ପୋଲିସ। ତେବେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ।
ଇନଭେଷ୍ଟିଗେସନ ଯେଉଁଟା ଆମେ ଆରମ୍ଭ କରିଥିଲେ, ସେଥିରେ ବର୍ତ୍ତମାନ ଶେଷରେ ଆମର ଚାରିଜଣ ସମ୍ପୃକ୍ତ ବ୍ୟକ୍ତି ଏଥିରେ ଆମର ଏବେ ଆମେ ଆରେଷ୍ଟ କରିଛେ, ଯେଉଁମାନେ ତାଙ୍କର ଇନଭଲ୍ଭ ଥିଲେ ପ୍ଲାନ୍ କରିବାରେ, ଯେଉଁମାନେ ତାଙ୍କୁ ଏସ୍କେପ୍ କରିବାରେ ହେଲ୍ପ କରିଥିଲେ, ଯେଉଁମାନେ ତାକୁ ଯେଉଁ ମର୍ଡ଼ର ୱେପନ୍ ଅଛି, ପିଷ୍ଟଲ ଯେଉଁଟା, ସେଇଟା ସପ୍ଲାଏ କରିଥିଲେ, ସେମାନଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛେ।
Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।